ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ବେଖାତିର କଲା ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର। ଖୋଲାଯିବାର ପ୍ରଥମ ଦିନରେ ଏହାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ସ୍ଥାନୀୟ ଦକ୍ଷିଣକାଳୀ ରୋଡରେ ଆଜି ଉଦ୍ଘାଟିତ ହୋଇଥିବା ଏହି ମଲ୍ ମାନିନଥିଲା ସରକାରଙ୍କ କୋଭିଡ କଟକଣା। ଫଳରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ମଲ୍କୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ସେବା ସଂଗଠନ ତିହିଡ଼ି ଯୁବମଞ୍ଚ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ମହାମାରୀ କରାଳ ଛାୟାରେ ବିଶ୍ୱବାସୀ ସ୍ତମ୍ଭୀଭୂତ। ଏପରି ସ୍ଥଳେ ଜୀବନକୁ ବାଜି ଲଗାଇ ପ୍ରଶାସନିକ ଅଧିକାରୀ ଓ ସାମାଜିକ ସଂଗଠନଗୁଡ଼ିକ କରୋନା ମୁକାବିଲାରେ ସାମିଲ ହୋଇଛନ୍ତି। ଏହି କରୋନା ଯୋଦ୍ଧାମାନେ ନିସ୍ୱାର୍ଥପର ଭାବେ ଦେଶବାସୀଙ୍କ ପାଇଁ ସେବା କରିଚାଲିଛନ୍ତି। ସେମାନଙ୍କ ମନରେ କିଛି ମୁହୂର୍ତ୍ତର ଖୁସି ଆଣିବା ପାଇଁ ଯୁବମଞ୍ଚ ଉପଦେଷ୍ଟା ସଚିଦାନନ୍ଦ ନାୟକଙ୍କ ପୌରୋହିତ୍ୟରେ ସ୍ଥାନୀୟ ଟାଉନ୍ ହଲ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍ଥାନୀୟ ପଦାଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆଜି ଆମର ତିହିଡ଼ି ଥାନା ଭାରପ୍ରାପ୍ତ ଅଧିକାରୀ ରମେଶ ଚନ୍ଦ୍ର ସିଂ, ତିହିଡ଼ି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ଯେଉଁମାନେ କରୋନା ମୁକାବିଲା ପାଇଁ ଲଢ଼େଇ କରୁଛନ୍ତି, ଦିନ ରାତି ଏକ କରୁଛନ୍ତି, ସାଧାରଣ ଲୋକ ପାଖରେ କରୋନା ମହାମାରୀକୁ ଦୂରେଇ ରଖିବା ପାଇଁ ସିଏ ଖରା ତରାକୁ ଖାତିର ନ କରି ଆପ୍ରାଣ ଉଦ୍ୟମ କରୁଛନ୍ତି। ତେଣୁ ଆମେ ତାଙ୍କୁ ଶ୍ରେଷ୍ଠ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିବା ସହ ସଂଗଠନ, ସାମାଜିକ ସଂଗଠନ ଓ ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କମାରିଆ ବଜାରରେ ଚାରୋଟି ମାଛ ବିକ୍ରୟ ଗୁମୁଟି ଭଙ୍ଗାଯିବା ଘଟଣାକୁ ନେଇ ତୁମୁଳକାଣ୍ଡ। ଏହି ଘଟଣାରେ ପୀଡ଼ିତ ଦୋକାନୀ ପ୍ରତିବାଦ କରିବାରୁ ଅଭିଯୁକ୍ତମାନେ ମାରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ଯୁଧିଷ୍ଠିର ସ୍ୱାଇଁ ତିହିଡ଼ି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ କରି ଜଣକୁ ଗିରଫ କରିଛି, କିନ୍ତୁ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ସୂଚନା ମିଳିଛି।
ଆମେ ତ ଏଠି ନଥିଲୁ, କିନ୍ତୁ ଆମକୁ ଫୋନ୍ କଲା ହଠାତ୍। ଆମେ ଘରୁ ଶୋଇଥିଲୁ। ଉଠିକି ଆସିଲା ପରେ ଦେଖିଲୁ ଯେ କେମିତି ଯୁଧିଷ୍ଠିର ବାବୁଙ୍କୁ ମାଡ଼ ହେଇଛି। ସେତେବେଳେ ଆମ ଦୋକାନ ବି ଭଙ୍ଗାରୁଜା ହେଇଛି। ହେଇସାରିଲା ପରେ ଆମେ ଯାଇ ପୁଲିସରେ ପଦକ୍ଷେପ ନେଲୁ ଯେ ଆମର ଜିନିଷ ନଷ୍ଟ ହେଇଛି, ଦୋକାନ ଭଙ୍ଗା ହେଇଛି, ଯୁଧିଷ୍ଠିର ବାବୁଙ୍କ ଦୋକାନ ବି ଭଙ୍ଗା ହେଇଛି, ତାଙ୍କ ମୁଣ୍ଡ ବି ଫାଟିଛି। ତାଙ୍କ ଉପରେ କିଛି ମାନେ ତାଙ୍କ ଦୋକାନ ବାବଦରେ କିଛି ଗୋଟେ ଆକ୍ସନ୍ ନିଆଯାଉ, ଆମ ଦୋକାନ ବାବଦରେ କିଛି ଗୋଟେ ପୋଲିସ ଦାୟିତ୍ୱ ନିଆଯାଉ, ଆଉ ଯେଉଁମାନେ ଭାଙ୍ଗିଛନ୍ତି ସେମାନଙ୍କୁ ପୋଲିସ ତୁରନ୍ତ ଆରେଷ୍ଟ କରାଯାଉ। ସେ ଡୁବ ମହାଳିକି ଥିଲେ, ଆମର ବିଜୟ ବାରିକ ଥିଲେ, ମଧୁଆ ବାରିକ ବି ଥିଲେ, ଏମିତି 5-6 ଜଣ ତାଙ୍କ ସାଙ୍ଗସାଥି ଥିଲେ। ଅନ୍ୟମାନେ ଥିଲେ, ସେମାନଙ୍କ ନାଁ ଆମେ ଜାଣିନାହୁଁ, କାହିଁକିନା ଆମେ ବି ଦେଖିନାହୁଁ ନା ସେମାନଙ୍କୁ ନା।
କ'ଣ ଶତ୍ରୁତା ଥିଲା କ'ଣ?
ତାଙ୍କ ସହିତ ଆମର କୌଣସି ବି ଶତ୍ରୁତା ନାହିଁ ଆଜି ପର୍ଯ୍ୟନ୍ତ। କୌଣସି ଶତ୍ରୁତା ସେ ସହିତ ଆମେ ସେମାନଙ୍କ ସହିତ ଆମର କୌଣସି ଶତ୍ରୁତା ନାହିଁ।
ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଗୌରେନମୁଣ୍ଡା ପଞ୍ଚାୟତରେ ଚାଲିଥିଲା କିରୋସିନ ମହାଦୁର୍ନୀତି। ପଞ୍ଚାୟତର 1024 ଜଣ ଖାଉଟିଙ୍କୁ ମିଳିନଥିଲା 9 ମାସର କିରାସିନି। ଯୋଗାଣ ବିଭାଗର ବିନା ଅନୁମତି ତଥା ବିନା ଲାଇସେନ୍ସରେ ଜଣେ ଅସାଧୁ ଡିଲର ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ସହ ହାତ ମିଳାଇ 25,000ରୁ ଉର୍ଦ୍ଧ୍ୱ ଲିଟର କିରୋସିନ ହଡ଼ପ କରିଥିଲେ। କିରୋସିନ ଦୁର୍ନୀତି ନେଇ ଆମ ଟିମ୍ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ବିଡିଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଏହାର ତଦନ୍ତ ଭାର ନେଇଥିଲା ଏବଂ 7 ଦିନ ମଧ୍ୟରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଆମର କିରୋସିନି ଗୋଟେ ବର୍ଷର ଦୁର୍ନୀତି ସାର୍ ହେଇଛି, ମ୍ୟାକ୍ସିମମ୍ 9 ମାସର ସାର୍। ଆଉ ଏଇ ମ୍ୟାଟର୍ ନେଇକରି ଆମେ ସବ୍ କଲେକ୍ଟର, ADM, BDO, ସପ୍ଲାଇକୁ ଜଣାଲା ସତ୍ତ୍ୱେ ବି ସାର୍, ଆମେ କିରୋସିନ ନେଇ ପାଇଁ ବାରମ୍ବାର ଦୌଡ଼ିଲା ସତ୍ତ୍ୱେ ବି କିରୋସିନ ଆଜି ଦେମୁ, କାଲି ଦେମୁ ସାର୍ ବୋଲିକରି ଆମକୁ ପୁରା ଭୁଆଁ ବୁଲାଇଲେ। ଆଉ ସପ୍ଲାଇ ଇନ୍ସପେକ୍ଟର ଆଉ ହୋଲସେଲରଟା ଆମର କିରୋସିନ ସବୁ ହରିଲୁଟ୍ କରିଛନ୍। ଆଉ ଭିତରେ ଆର୍ କିଏ କିଏ ଅଛନ୍ କି ଆମେ ଜାଣିନି ସାର୍, ଏମାନଙ୍କୁ ଆମେ ଜାଣୁଛୁ ସାର୍, ବୁଝିଲେ କି ନାହିଁ?
ଗାଇସିଲେଟ ବ୍ଲକର ଗରଣ୍ଡା ପଞ୍ଚାୟତରେ ଆମର ଯେଉଁ ସବସିଡାଇଜ୍ କିରୋସିନ୍ ଅଏଲ୍, SK oil ବାବଦ କିଛି ଇସ୍ୟୁ ଅଛି। ସେ ଇସ୍ୟୁଟା ଏବେ ଲୋକମାନେ, ଗାଁ ଲୋକମାନେ ମୋତେ ଅଭିଯୋଗ କରିଥିଲେ। ସେଇଟାକୁ ମୁଁ detail report sub collector sir, ADM ସାର୍ଙ୍କୁ ଦେଇଛି। ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ କମିଟି ଏବେ ଗଠନ କରାଯାଉଛି। ଯାହା ବି ମାନେ ଦୁର୍ନୀତି ହେଇଛି, ସେଇଟା କମିଟି ଇନକ୍ୱାରି କଲା ପରେ ଡିଟେଲ୍ ରିପୋର୍ଟ ଦେବେ ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେବେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।